ରାତି ଅଧରେ ଗୋଟେ ଅଚିହ୍ନା ଅଜଣା ଯୁବକ, ଗୋଟେ ପାଗଳ ଯୁବକ ମୋ ଘର ଭିତରକୁ ପଶି ଆସିଲା। ମୋ ବୋହୂ ତାକୁ ଦେଖିଲା, ଆମ ସମସ୍ତଙ୍କୁ ଡାକ ପକେଇଲାନି କାହିଁକି ବେ? ଯଦି ଏ ପାଗଳଟା ତାକୁ ଭୁଲ କାମ କରିବାକୁ ବାଧ୍ୟ କରୁଥିଲା, ତାହେଲେ ଆମ ବୋହୂ ଏଇଟାକୁ ସୁଟ୍ କରୁଲାନି କାହିଁକି ରେ? ଏ ଘରର କୁଳ ବୋହୂ ମରିବାକୁ ପସନ୍ଦ କରିପାରିବ, ହେଲେ ତା ଇଜ୍ଜତ ମହତକୁ କେବେ ଜଳାଞ୍ଜଳି ଦେଇପାରିବନି। ଏଇ କଥାଟା ତାକୁ ପିଟି ପିଟି ବୁଝେଇ ଦେ।
ଡାଡି।
ନେ।
ଡାଡି।
ପିଟ କହୁଛି।
ଡାଡି, ମାନେ ଡାଡି, ମୁଁ
ଏ ପିଟ କହୁଛି। ଦେ ପିଟ।
ମୁଁ ତୋ ଦେହର ଛାଇ ଆଜି ରହିବି।
ଏ ପିଟ। ଏ କହୁଛି।
ପାଉଚିରେ ଭରା।
No! ଏ ଏ ଏ କହୁଛି।
ମନ ଯଦି ଗଲା ତୋ ପାଖେ ଅଟକି, ପଛକୁ ଆଉ ମୁଁ ଫେରିବି କାହିଁ? ତୁ ଡାକିଦେଲେ ମୁଁ ଡାକିଦେବି।
ଏ
ଏକଦମ ଚୁପ୍! ଏତେ ଦୁଃଖ ଦେଲା ପରେ ଆଉ କାହିଁକି ଠିଆ ହେଇଛ? କର୍ମ ମାର ଖାଇବି ତମେ ଦେଖିବ। ଏତେ ଯନ୍ତ୍ରଣା ଦେଲା ପରେ ତମ ମନ ଶାନ୍ତି ହେଇନି। ଯାଅ ଏଠୁ କହୁଛି ତମେ। ଆରେ ଯାଅ, ତମେ ଯାଅ କହୁଛି।
ଏ ସାର୍ଥକ, 50 ପାହାର କମ୍ପ୍ଲିଟ ହେବା ପାଇଁ ଆଉ 10 ପାହାର ବାକି ଅଛି।
ଡାଡି, ନାଇଁ।
ପିଟ କହୁଛି।
ଡାଡି, ମୁଁ ଡାଡି।
ଏ ପିଟ କହୁଛି। ଏ ପିଟ।
ପିଟନ୍ତୁ ବାବୁ, 50 ପାହାର ହବା ପାଇଁ ଆହୁରି 5 ପାହାର ବାକି ଅଛି। ପିଟନ୍ତୁ ବାବୁ, ଆରେ ପିଟନ୍ତୁ ମତେ।
ତୁ ଆମକୁ କ୍ଷମା କରିଦେଲ ସାଗରିକା।
ଏ ସାଗରିକା, ତୁ ଆମକୁ କ୍ଷମା କରିଦେ। ତୋ ଭଳି ଦେବୀ ଉପରକୁ ହାତ ଉଠେଇ ମୁଁ ନର୍କଗାମୀ ହେଇଯାଇଛି। ତୁ ମତେ ଅଭିଶାପ ଦେ ସାଗରିକା, ତୁ ମତେ ଅଭିଶାପ ଦେ।
କହୁଛ ତା ନାଁ କଣ? ସେ ମତେ କହିଲେ।
ମୋ ଭଉଣୀ ନା ସାଗରିକା ମିଶ୍ର।
ବାବୁ!
କାହିଁକି ମତେ ବାବୁ ବୋଲି? ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ।
ଏଇ, ତାକୁ ଏମିତି କଣ କହୁଛ?
ଠିକ କହୁଛି ମୁଁ।
କଣ ଠିକ କହୁଛ ଯେ?
ଏ କାଇଁ ମରିଯିବ ଯେ?
ସାର୍ଥକ!
ତାକୁ କାଇଁ ବ୍ଲଡ କ୍ୟାନ୍ସର।
ବ୍ଲଡ କ୍ୟାନ୍ସର? କାହାକୁ ବ୍ଲଡ କ୍ୟାନ୍ସର?
ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ହେବି ମୁଁ? ମତେ ଚୁପ୍ କରିବା ପାଇଁ ତୁ କିଏ?
ଏ ଟିକେ ଆଗରୁ ଆପଣ ପରା ମତେ କହୁଥିଲେ ମୁଁ ଆପଣଙ୍କ ଭଉଣୀ ବୋଲି।
ତୁ ଯଦି ମୋ ଭଉଣୀ ହେଇଥାନ୍ତୁ, ହେଲେ ଭାଇଟାର ହାତ ଗୋଡ଼ ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଇପାରିଥା।
ଏ ମୃତ୍ୟୁ, ତମେ ଆଉ କିଛି ଦିନ ଅପେକ୍ଷା କର, ମତେ ଆଉ କିଛି ଦିନ ସମୟ ଦିଅ। ମୁଁ ମୋ ବୀରଙ୍କ ସ୍ୱପ୍ନକୁ ପୂରଣ କରିବି। ମୁଁ ଆସୁଛି ବାବୁ, ଆସୁଛି ବାବୁ ଆଣି।
ତୁ ଯିବୁ କୁଆଡେ?
ମୋ ବାଇଆ ରାଜା ପାଖକୁ, ମୋ ଅବୁଝା ରାଜା ପାଖକୁ। ଆପଣମାନେ ଦେଖିଲେନି କି ମୋ କଥା ସହି ନପାରି ସେ କେମିତି ଚାଲିଗଲେ? ହେଲେ ମୁଁ ଜାଣିଛି ସେ ବେଶୀ ବାଟ ଯାଇନଥିବେ, ଏଇଠି କୋଉଠି ଆଖପାଖରେ ଠିଆ ହେଇ କାନ୍ଦୁଥିବେ। ମୁଁ ଆସୁଛି ବାବୁ, ଆସୁଛି ବାବୁ ଆଣି।
ଠିଆ ହ। ଆଜି ଏତେ ବଡ଼ ହେଇଗଲା, ମୋ ହାତରେ ବନ୍ଧା ହେଇପାରିଲାନି। ଏ ଘରୁ ଗଲା ପୂର୍ବରୁ ଏଇ ରାକ୍ଷୀଟା ମୋ ହାତରେ ବାନ୍ଧି ଦେଇଛି। ଯା, ବିନୟକୁ ଦେଖା କରି ପୁଣି ଏଠିକି ଆସିବୁ, ହେଲା?
ଆସିବି ବାବୁ।
ନାଇଁ, ବାବୁ ନୁହଁ, ଭାଇ।
ଆସିବି ଭାଇ, ନିଶ୍ଚୟ।
ଆସିବି, କାହିଁକିନା ଆପଣଙ୍କ ପିଲା ଏବେ ମୋ ଦାୟିତ୍ୱରେ। ମୁଁ ଆସୁଛି ଭାଇ, ଆସୁଛି ଭାଉଜ।